ବନେଇବା ସିମେଇଁ ଖିରି। ମୁଁ ଏଠି ପାଣି ଗରମ କରିନେଇଛି। ଏଠି ଆମର ପାଣି ଗରମ ହେଇଗଲାଣି, ତାକୁ ଆମେ ପ୍ରଥମେ କାଢ଼ି ନେବା। ଆମେ ଏବେ କିଛି ରିଫାଇନ୍ ତେଲ ନେଇଯିବା। ମୁଁ ଏଠି 2 ଚାମଚ ରିଫାଇନ୍ ତେଲ ନେଇଛି। ତେଲ ଆମର ଏଠି ଗରମ ହେଇଗଲାଣି, କାଜୁ ଭାଜି ନେବା। ଏଠି ଆମର କାଜୁ ଭାଜି ହେଇଗଲାଣି, ତାକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆମେ ଏବେ ସିମେଇ ଦେଇ ନେବା। ମୁଁ ଏଠି 2 କପ୍ ସିମେଇ ନେଇଛି, ଆକୁ ଆମେ ଏବେ ଟିକେ ଭାଜି ନେବା। ଆମେ ଏବେ ଗୋଟେ ତେଜପତ୍ର ନେଇଯିବା। ଏଠି ମୁଁ ଗୋଟେ ଗ୍ଲାସରେ ପାଣି ନେଇଯାଇଛି। ଆମେ ଏବେ ଗୋଟେ ଗରମ ପାଣି ନେଇଛି। ଆମେ ଏବେ ଅମୁଲକୁ ଫେଣ୍ଟି ନେବା। ଅମୁଲ ଏଠି ମୁଁ 7ରୁ 8 ଚାମଚ ନେଉଛି। ମୁଁ ଏଠି 8 ଚାମଚ ଟୋଟାଲ ନେଇଛି। ଆକୁ ଆମେ ଏବେ ଭଲ ଭାବରେ ଫେଣ୍ଟି ନେବା। ଏଠି ଆମର ସିମେଇ ଭଲସେ ଭାଜି ହେଇଗଲାଣି। ଆମେ ଯେଉଁ ଅମୁଲକୁ ଗୋଳେଇକି ରଖିଥିଲେ, ତାକୁ ଆମେ ବି ଦେଇ ନେବା। ଆପଣ ଚାହିଁଲେ ଏଠି କ୍ଷୀର ଦେଇପାରିବେ, ମୁଁ ଅମୁଲରେ ବନାଉଛି। ମୁଁ ଏଠି ସମୁଦାୟ 2.5 ଗ୍ଲାସ୍ ପାଣି ନେଇଛି। ଆମେ ଏବେ ଚିନି ଦେଇନେବା। ମୁଁ ଏଠି ଚିନି ନେଇଛି 6 ଚାମଚ। ମୁଁ ଏଠି 2ଟା ଗୁଜୁରାତିକି ଭଲସେ ଛେଚି ନେଇଛି। ଆଉ ତାକୁ ଆମେ ଏବେ ଭଲସେ ମିକ୍ସ କରିନେବା। ଆମେ ଏବେ କାଜୁକୁ ଭାଜିକି ରଖିଲେ, ତାକୁ ଆମେ ଏବେ ଦେଇନେବା ଆଉ ତାକୁ କଭର କରିକି ସିଝିବା ପାଇଁ ଛାଡ଼ିଦେବା। ଆମେ ଏବେ କିଛି ଟେଷ୍ଟ ଅନୁସାରେ ଲୁଣ ନେଇଯିବା ଆଉ ତାକୁ ଭଲସେ ମିକ୍ସ କରିନେବା ଆଉ ତାକୁ କଭର କରିକି ଆଉ କିଛି ଟାଇମ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଇଟା ଆମର ଏଠି ରେଡ଼ି ହେଇଗଲାଣି। ଆକୁ ଆମେ ଏବେ ଇଣ୍ଡକ୍ସନ୍ ଅଫ୍ କରିନେବା, ଆକୁ ତଳକୁ କାଢ଼ି ନେବା। ଏଠି ଆମର ସୁପର ଟେଷ୍ଟି ସିମେଇଁ ଖିରି ରେଡ଼ି ହେଇଯାଇଛି। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଆପଣ ଏଇଟା ରୁଟି ହେଉ କିମ୍ବା ପରଟା କିମ୍ବା ସେମିତି ବି ଖାଇପାରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।